ବ୍ୟାପୀ ପ୍ରତିବାଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସର୍ବନିମ୍ନ ସହାୟକ ମୂଲ୍ୟରୁ ବଞ୍ଚିତ କରିବା ପାଇଁ ଦେଶୀ ବିଦେଶୀ କମ୍ପାନୀଙ୍କ ଷଡ଼ଯନ୍ତ୍ର ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ।
ଏଇଟା ମିଳିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସାରା ଦେଶରେ ଆହ୍ୱାନ ଦିଆଯାଇଛି। 14 ଅକ୍ଟୋବରରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସାରା ଦେଶରେ ଏମ୍ଏସ୍ପି ଅଧିକାର ଦିବସ ଆଜି ପାଳନ କରୁଛି। ଏମ୍ଏସ୍ପି ମାନେ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ। ଆମ ଦେଶରେ 2006 ମସିହାରେ ଗୋଟେ କମିଶନ ଷ୍ଟାଚ୍ୟୁଟାରୀ ରେକମେଣ୍ଡ କରିଛି, ଏମ୍ ଏସ୍ ସ୍ୱାମୀନାଥନ କମିଶନ। ସିଏ ଜାତୀୟ କୃଷକ କମିଶନର ଚେୟାରମ୍ୟାନ୍ ଥିଲେ ଏବଂ ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦେବା ପାଇଁ। ଉଦାହରଣ ସ୍ୱରୂପ ଧାନ କୁଇଣ୍ଟାଲ ଯଦି 2000 ହେଉଛି, 3000 ଟଙ୍କା ଦାମ ଦରକାର। ଦେଶରେ 26ଟା କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ଦେବା ପାଇଁ ଷ୍ଟାଚ୍ୟୁଟାରୀ ଡାଇରେକ୍ସନ୍ ରହିଛି। ସେଥିପାଇଁ ଏକ CACP ରହିଛି, Commission on Agriculture Cost and Price। ଆମେ ଦାବି କରୁଛୁ 26ଟା ସହିତ ସମଗ୍ର କୃଷିଜାତ ଦ୍ରବ୍ୟକୁ ସେଥିରେ ଅନ୍ତର୍ଭୁକ୍ତ କର। ଯଦି କେରଳ ରାଜ୍ୟରେ ଧାନ ଉପରେ ବୋନସ୍ ଦେଇ 2800 ଟଙ୍କା ଦିଆଯାଇପାରୁଛି, ଓଡ଼ିଶାରେ ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏମ୍ଏସ୍ପି କରିନାହାନ୍ତି ସାରା ଦେଶ ପାଇଁ ଗୋଟିଏ ଏମ୍ଏସ୍ପି, ସେ ତ ନାନା କଥା ଗୋଟିଏ କରୁଛନ୍ତି, ଗୋଟିଏ ଏମ୍ଏସ୍ପି କରିନାହାନ୍ତି। ଆମ ରାଜ୍ୟରେ ରାଜ୍ୟ ସରକାର ବି ବୋନସ୍ ଦେବା ଦରକାର। ଦ୍ୱିତୀୟ ହେଉଛି ଯେ ଏ ଏମ୍ଏସ୍ପି କ୍ଷେତ୍ରରେ ସ୍ୱାମୀନାଥନ କମିଶନକୁ କେନ୍ଦ୍ର ସରକାର ଲାଗୁ କରିବା ଦରକାର। କେନ୍ଦ୍ରରେ ଏକ ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆମ ସଂଗଠନମାନଙ୍କ ତରଫରୁ ଏମ୍ପିମାନଙ୍କ ଜରିଆରେ ପେଣ୍ଡିଂ ରହିଛି। ସେ ବିଲ୍ଟାକୁ ସେ ଆଇନରେ ପରିଣତ କରୁନାହାନ୍ତି, ବରଂ ତିନିଟା ସର୍ବନାଶକାରୀ ଆଇନ ଆଣିଛନ୍ତି, ଯେଉଁ ଆଇନ ଫଳରେ ଏମ୍ଏସ୍ପି ଖତମ ହେବ। ମଣ୍ଡି ତୋଡ଼, ଏମ୍ଏସ୍ପି ଛୋଡ଼, ତାର ପୁରା ସରଳ ସଂଜ୍ଞା ହେଉଛି ଏଇଟା। ମଣ୍ଡିକି ତୋଡ଼ ଦୋ, ଏମ୍ଏସ୍ପି କି ଛୋଡ଼ ଦୋ, ଏମ୍ଏସ୍ପି ଛାଡ଼ିଦିଅ, ମଣ୍ଡି ଭାଙ୍ଗିଦିଅ। ଏଇ ସର୍ବନାଶକାରୀ ଯେଉଁ ଆଇନ ଆଣିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କଲା ପରେ ଆପଣମାନେ ବି ସଫର ହେଉଛନ୍ତି, ଆମେ ସଫର ହେଉଛୁ, ଦେଶବାସୀ ସଫର ହେଉଛନ୍ତି। ଆଳୁ କିଲୋର ଦାମ 35 ଟଙ୍କା, ପିଆଜ କିଲୋର ଦାମ ବହୁତ କାହିଁ କ'ଣ ହେଲାଣି। ଏଣୁ ସେଇଥିପାଇଁ ଏ ସର୍ବନାଶକାରୀ ଆଇନକୁ ବିରୋଧ କରି ଆଜି ଏମ୍ଏସ୍ପି ଅଧିକାର ଦିବସ ସାରା ଦେଶରେ ପାଳନ ହେବା ସହିତ ଧାନର କୁଇଣ୍ଟାଲ ଦାମ 3000 କରିବା ଓଡ଼ିଶା ପାଇଁ ଦାବି କରିବା ସହିତ ନଭେମ୍ବର 26, 27 ସାରା ଦେଶରେ ହରତାଳ ହେବ, ଧର୍ମଘଟ ହେବ। ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଏକାଠି ହେଇକି ବସିବେ ଏ ଦାବି ହାସଲ ପର୍ଯ୍ୟନ୍ତ। ମୋଦି ସରକାର କୃଷକମାନଙ୍କର ଦାବିରେ ମୁଣ୍ଡ ନ ନଇଲା ପର୍ଯ୍ୟନ୍ତ କୃଷକମାନେ ସଂଘର୍ଷରୁ ହଟିବେ ନାହିଁ। ରାଜ୍ୟ ସରକାର ମଧ୍ୟ କୃଷକ ବିରୋଧୀ ନୀତି ନେଉଛନ୍ତି, ସିଏ ଯଦି ମଧ୍ୟ ନ ହଟିବେ, ଆନ୍ଦୋଳନ ଯେମିତି ଚାଲିଛି ଆହୁରି ଜୋରଦାର କରାଯିବ।
ଏମ୍ ଏସ୍ ସ୍ୱାମୀନାଥନ ରିପୋର୍ଟ ଯେଉଁଟା ଦେଇଥିଲେ 2006ରେ, ତାକୁ କାର୍ଯ୍ୟକାରୀ ନ କରାଯାଇକି ବର୍ତ୍ତମାନ ସୁଦ୍ଧା ଏବେ ଯେଉଁ ତିନିଟା କୃଷି ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ଆଉ ଯେଉଁଟାକି ସ୍ଥାୟୀ କମିଟିକି ନ ଦେଇକି ରାଷ୍ଟ୍ରପତି ନିଜେ ଆପ୍ରୁଭ୍ କରିଦେଇଛନ୍ତି, ସେଇଟା ଏଇଟା ହେଉଛି କୃଷି ମାରଣା ନୀତି କରିଛନ୍ତି। ଆଉ ସେଥିରେ ମଧ୍ୟ ସେ ଏମ୍ଏସ୍ପି କି ନ ଦେବା ବ୍ୟବସ୍ଥାରେ ବି ରହିଛନ୍ତି। ଏମ୍ ଏସ୍ କମିଶନଙ୍କ ସ୍ୱାମୀନାଥନଙ୍କ ରିପୋର୍ଟ ଅନୁସାରେ ଦେଢ଼ ଗୁଣା ଖର୍ଚ୍ଚର ଦେଢ଼ ଗୁଣା ଏମ୍ଏସ୍ପି ଦେବା କଥା। ସେଇଟା ଯାହାର ଯେତେ ଚାଷୀ ଖର୍ଚ୍ଚ କରିବ, 2000 ଖର୍ଚ୍ଚ କଲେ ତାକୁ 3000 ମିଳିବ। ତେଣୁ ଏଇ ଯେଉଁ ତାକୁ ସେଥିରୁ ବଞ୍ଚିତ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏବେ ନିୟମ କରିଛନ୍ତି, ନୂତନ କୃଷି ନୀତି କରିଛନ୍ତି, ତାକୁ ତା ବିରୋଧରେ ଆମର ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି, ସେ ଯେଉଁଟା 200ଠୁ ଅଧିକା ସଂଗଠନ ରହିଛନ୍ତି, ଆମେ ସମସ୍ତେ ସାରା ଭାରତବର୍ଷରେ ଆ ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଚାଷୀ ତାର ଯେମିତି ଉଚିତ ମୂଲ୍ୟ ପାଇବ ଆଉ ଏମ୍ଏସ୍ପି ପ୍ରାଇସ୍ ପାଇବ, ସେମିତି କେରଳ ଗଭର୍ଣ୍ଣମେଣ୍ଟ ଦେଉଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କାହିଁକି ନ ଦେବ? ତେଣୁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ମଧ୍ୟ ଏହି କୃଷକମାନଙ୍କୁ ସହାୟକ ପ୍ରାଇସ୍ ଦେବା ନିହାତି ଦରକାର। ତେଣୁ ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଆମର କୃଷକର ଯେଉଁ ଲାଭଜନକ ଦର ତା ଫସଲ ନ ପାଇଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ର ସରକାର ଭାରତବର୍ଷରେ ପ୍ରଚଳିତ କୃଷି ବ୍ୟବସ୍ଥାକୁ ମାନେ ଧ୍ୱଂସ କରିଦେବା ପାଇଁ ତିନୋଟି ଆଇନ ଏଇ ଲକଡାଉନ କରୋନା ଅବଧି ଭିତରେ କେନ୍ଦ୍ର ପାର୍ଲାମେଣ୍ଟରେ ପାସ୍ କରେଇଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଯେଉଁ ମାନେ କୃଷି ଆଇନ 2020, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020 ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, ଯେଉଁ ତିନୋଟି ଆଇନ କୃଷି ଭାରତବର୍ଷରେ ପ୍ରଚଳିତ କୃଷି ବ୍ୟବସ୍ଥା, କୃଷକ ଓ କୃଷି ମାନେ ଚାଷ ଜମିକି ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ ବୋଲି ଆମେ ଅଭିଯୋଗ କରୁଛୁ। କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆମେ ଦାବି କରୁଛୁ, ତୁରନ୍ତ କୃଷକର ଯାହା ଅଧିକାର, ଯାହା ହକ୍, ତାର ଫସଲର ଉପାର୍ଜିତ ଫସଲର ସହାୟକ ମୂଲ୍ୟ, ତୁରନ୍ତ ସମସ୍ତ ଫସଲର ସହାୟକ ମୂଲ୍ୟ କେନ୍ଦ୍ର ସରକାର ଘୋଷଣା କରନ୍ତୁ। ପ୍ରାୟ ଯେଉଁ ସରକାରୀ ମଣ୍ଡି ଉଚ୍ଛେଦ କରି ଯେଉଁ ଘରୋଇ ମଣ୍ଡି ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ତାହାକୁ ପ୍ରତ୍ୟାହାର କରି ପୂର୍ବବତ୍ ମଣ୍ଡି ବ୍ୟବସ୍ଥା ଜାରି ରଖାଯାଉ।
ଅତ୍ୟାବଶ୍ୟକୀୟ ସାମଗ୍ରୀର ସଂଶୋଧନ ଆଇନ ଯାହା କାର୍ଯ୍ୟକାରୀ କରିବା ହେବା ଫଳରେ ଆପଣମାନେ ଜାଣନ୍ତି, ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି, ଯାହା ନିଶ୍ଚିତ ଭାବରେ ଭାରତବର୍ଷର ଗରିବ ମେହନତି ମଣିଷ, ମଧ୍ୟବିତ୍ତ ପରିବାର ମଣିଷକୁ ଅର୍ଥନୈତିକ ଅବସ୍ଥାକୁ ବିପର୍ଯ୍ୟସ୍ତ କରି ପକାଉଛି।